ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆମେ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଆଲୋଚନା କରିଥିଲେ ପ୍ରାକ_ସାରଳା_ସାହିତ୍ୟର ଆଉ କିଛି ଅବଶିଷ୍ଟାଂଶ ପ୍ରଶ୍ନ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ, କଳସ ଚଉତିଶାର ସ୍ରଷ୍ଟା କିଏ? କଳସ ଚଉତିଶାର ସ୍ରଷ୍ଟା ହେଉଛନ୍ତି ବତ୍ସା ଦାସ। କଳସ ଚଉତିଶା ଲୋକଲୋଚନକୁ ପ୍ରଥମେ କିଏ ଆଣିଥିଲେ? କଳସ ଚଉତିଶାକୁ ଲୋକଲୋଚନକୁ ପ୍ରଥମେ ଆଣିଥିଲେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶାର ନାମ ହେଉଛି କଳସ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ନାଥ_ସାହିତ୍ୟ ଓ ନାଥ ସମ୍ପ୍ରଦାୟ ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତର ହେବ ବଂଶୀଧର ମହାନ୍ତି। ଭଜୁ କିନା ରାମ ନାମରେ ଗୋବିନ୍ଦ ଭଜୁ କିନା ରାମ ନାମ ଗୀତଟି କେଉଁମାନେ ବୋଲିଥାନ୍ତି? ଏହି ଗୀତଟିକୁ ନାଥଯୋଗୀମାନେ କେନ୍ଦରା ବଜାଇ ବୋଲିଥାନ୍ତି। ରୁଦ୍ର ସୁଧାନିଧି ଗ୍ରନ୍ଥରେ ଅଭିନବ ଚୈତନ୍ୟ କେତୋଟି ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି? ରୁଦ୍ର ସୁଧାନିଧି ଗ୍ରନ୍ଥରେ ଅଭିନବ ଚୈତନ୍ୟ 50ଟି ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି। ଝୁଲି ହୋଇ ଝୁଙ୍କି ହୋଇ ପଡ଼ୁଛି ଢୁଳାଇ, ଝିଅ କି ନାତୁଣୀ ପ୍ରାୟ ଦିଶିବୁ ଗୋ ତୁହି, ଏହା କେଉଁ ଗ୍ରନ୍ଥର ଅଂଶବିଶେଷ? ଏହା ହେଉଛି କଳସ ଚଉତିଶାର ଅଂଶବିଶେଷ। କଳସ ଚଉତିଶା କେଉଁ ଧର୍ମ ଆଧାରିତ ରଚନା? କଳସ ଚଉତିଶା ହେଉଛି ଶୈବ ଧର୍ମ ଆଧାରିତ ରଚନା। ପରାକୃତ ଭାଷା ହିଂସୁ ଥାଇ ଉକ୍ତିଟି କେଉଁ ଗ୍ରନ୍ଥରୁ ଆନିତ? ପରାକୃତ ଭାଷା ହିଂସୁ ଥାଇ ଉକ୍ତିଟି ରୁଦ୍ର ସୁଧାନିଧି ଗ୍ରନ୍ଥରୁ ଆନିତ। ଟୀକା ଗୋବିନ୍ଦଚନ୍ଦ୍ର କାହାର ରଚନା? ଟୀକା ଗୋବିନ୍ଦଚନ୍ଦ୍ର ଯୋଗୀନ୍ଦ୍ର ଦେବଜ୍ଞ ବିପ୍ର ବା ଯୋଗୀନ୍ଦ୍ର ବିପ୍ରଙ୍କର ରଚନା। ଶିଶୁବେଦକୁ ଏକ ମୌଳିକ ରଚନା ବୋଲି କିଏ ଅସ୍ୱୀକାର କରିଛନ୍ତି? ଶିଶୁବେଦକୁ ଏକ ମୌଳିକ ରଚନା ବୋଲି ନଟବର ସାମନ୍ତରାୟ ଅସ୍ୱୀକାର କରିଛନ୍ତି। କଳସା ଏକ କ'ଣ? କଳସା ଏକ ଛାନ୍ଦ ବା ବାଣୀ। କଳସା ଗୀତ କେଉଁ ପ୍ରକାରର ଗୀତ? କଳସା ଗୀତ ହେଉଛି ମଙ୍ଗଳ ଗୀତ ବା ମଙ୍ଗଳ ଗୀତି। ଏହାକୁ କୁଞ୍ଜବିହାରୀ ଦାସ କହିଥିଲେ। ଚଇନି ଚକଡ଼ା ପ୍ରଥମେ କିଏ ରଚନା କରିଥିଲେ? ଚଇନି ଚକଡ଼ାକୁ ପ୍ରଥମେ ଫକୀର ଚଇନି ରଚନା କରିଥିଲେ। ମାଦଳା ପାଞ୍ଜିରେ କେଉଁ ରାଜାଙ୍କଠାରୁ ବର୍ଣ୍ଣନା ରହିଛି? ମାଦଳା ପାଞ୍ଜିରେ ଯଯାତି କେଶରୀ ରାଜାଙ୍କଠାରୁ ବର୍ଣ୍ଣନା ରହିଛି। ମତ୍ସ୍ୟେନ୍ଦ୍ରନାଥ ଓ ଗୋରେଖନାଥଙ୍କ କଥୋପକଥନ ଭଙ୍ଗୀରେ କେଉଁ ନାଥ ଗ୍ରନ୍ଥ ରଚିତ? ମତ୍ସ୍ୟେନ୍ଦ୍ରନାଥ ତଥା ଗୋରେଖନାଥଙ୍କ କଥୋପକଥନ ରୀତିରେ ସପ୍ତାଙ୍ଗ ଯୋଗଧାରଣା ଗ୍ରନ୍ଥଟି ରଚିତ। ଅମରକୋଷ ଗୀତା କାହା ନାମରେ ଭଣିତା ହୋଇଛି? ଅମରକୋଷ ଗୀତା ଆଦିନାଥଙ୍କ ନାମରେ ଭଣିତା ହୋଇଛି। ଓଡ଼ିଶାର ମାଦଳା ପାଞ୍ଜିକୁ ସିଂହଳର କାହା ସହିତ ତୁଳନା କରାଯାଇଛି? ଓଡ଼ିଶାର ମାଦଳା ପାଞ୍ଜିକୁ ସିଂହଳର ଧାତୁ ବଂଶ ସହିତ ବା ଦାଠା ଧାତୁ ବଂଶ ସହିତ ତୁଳନା କରାଯାଇଛି। ମାଦଳା ପାଞ୍ଜି ସଂରକ୍ଷଣ ଦାୟିତ୍ୱ କାହାର ଥିଲା? ମାଦଳା ପାଞ୍ଜିର ସଂରକ୍ଷଣ ଦାୟିତ୍ୱ କୋଠକରଣ ପାଖରେ ଥିଲା। 14 ପାଦ ବିଶିଷ୍ଟ ଚର୍ଯ୍ୟାଗୀତିକା ଗୁଡ଼ିକୁ କ'ଣ କୁହାଯାଏ? 14 ପାଦ ବିଶିଷ୍ଟ ଚର୍ଯ୍ୟାଗୀତିକା ଗୁଡ଼ିକୁ ଚଉଦାଳି ବୋଲି କୁହାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେବେ ଏହି ଭିଡ଼ିଓରେ ତ ଆମେ ପ୍ରାକ_ସାରଳା_ସାହିତ୍ୟ ଯେତିକି ବଳିଥିବା ପ୍ରଶ୍ନକୁ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆମେ ଏଇଭଳି ଭାବରେ ଆହୁରି ନୂତନ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବୁ। ତେବେ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ବଜାୟ ରହିଥାନ୍ତୁ, ସେତିକି ଭଲ ପାଇବା ଦେଇ ରଖୁଥାନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।